ଲକ୍ଷ୍ମୀ ବସ୍ ଯାତ୍ରୀ ବିଶ୍ରାମାଗାର ନିର୍ମାଣରେ ନିମ୍ନମାନର କାର୍ଯ୍ୟ, ଅଭିଯୋଗକାରୀଙ୍କୁ ନାଲି ଆଖି ଦେଖାଇଲେ ସମ୍ପୃକ୍ତ ଠିକାଦାର। ଭଦ୍ରକ ଜିଲ୍ଲାରେ ଫେବୃଆରୀରୁ ଗଡ଼ିବ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍। ସେଥିପାଇଁ ଛକ ଛକରେ ନିର୍ମାଣ ଚାଲିଛି ବସ୍ଷ୍ଟାଣ୍ଡ। ଯାତ୍ରୀମାନଙ୍କ ସୁବିଧା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କରୁଥିବା ବେଳେ କେତେକ ଅସାଧୁ ଠିକାଦାର ନିମ୍ନମାନର କାର୍ଯ୍ୟ କରି ମାଲେମାଲ ହେଉଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ଛକରେ ନିର୍ମାଣ ହେଉଥିବା ବସ୍ଷ୍ଟାଣ୍ଡ ନିକଟରୁ।
ଏ ଯେଉଁ ଠିକାଦାର ଏଇ କାମ କରୁଥିଲେ, ଏ ଠିକ୍ କାମ କଲେନି। ମୁଁ ଆସି ଯୁକ୍ତି କରିବାରୁ ଯେ 16 ଏମ୍ ରୋଡ଼ କ'ଣ ପାଇଁ ହେଉଛି ଦିଆହେଇନି ନା, ଏଷ୍ଟିମେଟ୍ ଏଇଆ ଅଛି, ଏଇଆ କାମ ହେଉଛି। ମୁଁ ଜେଇ କାହିଁ ନା ଜେଇ ଆସିନି, ଜେଇ ନ ଆସିଛି, କାମ ବନ୍ଦ କର। କୌଣସି ପ୍ରକାର ମାଲିକ କହିଲେ ଆମ ଏଷ୍ଟିମେଟ୍ 16 ଏମ୍ ରୋଡ଼ ନାହିଁ। ମାନେ କାମ ବନ୍ଦ କର। ଆଉ ମୁଁ ତାଙ୍କ କାମ ବନ୍ଦ କରିଛି। କାମ କରୁଥିଲେ ଟୁନାଇ ଜବରଦସ୍ତ ହେଉଛି ଢଳେଇ ଢାଳୁଥିଲେ। ଆମେ ନା ବନ୍ଦ କର, ଜେଇ ଆସନ୍ତୁ, ଜେଇ ଆସିଲା ପରେ ତୁମେ କାମ ଆରମ୍ଭ କରିବ। ମାନେ ଆମେ ତାଙ୍କୁ ବନ୍ଦ କରୁ, ସେମାନେ ଆସିକି କହୁଥିଲେ ଯେ ଆମେ ୟାକୁ ଖୋଳିକି ନେଇଯାଉଛୁ, ପଛରେ ଜେଇ ଆସନ୍ତୁ, ଜେଇ ଆସିଲା ପରେ ଆଉ ଯେଉଁ ରୋଡ଼ କହିବେ ଆମେ ସେଇ ରୋଡ଼ରେ କାମ କରିବୁ। ନା ନା, ଇଏ ବନ୍ଦ ହେଇକି ଥାଉ, ଜେଇ ଆସନ୍ତୁ, ଏଇଭଳିଆ ତମେ ପକଉଥିବ କାମ।
ଜେଇ କତିକି ମଧ୍ୟ ଫୋନ୍ କରାହେଇଥିଲା, ଜେଇ ଆଉ ରିସିଭ୍ କଲେନି କି ମଧ୍ୟ ଆସିବା ପାଇଁ ଚିନ୍ତା କଲେନି। ନିମ୍ନ ସ୍ତର କାମକୁ ଏମାନେ ସବୁ ଆମେ ମିଶିକି ଏ କାମଟାକୁ ବନ୍ଦ କରାହେଇଥିଲା। ଆଉ କ'ଣ ଏଠୁ ବସଷ୍ଟାଣ୍ଡ ଗୋଟେ ହେଉଥିଲା, ଯିଏକି ଆମ ସରକାର ନିୟମ ଯିଏକି ଯେଉଁ 5 ଲକ୍ଷ ଟଙ୍କା ଆସିଛି, ସେଇଭଳି କାମ ହେବା ଦରକାର।
ହଉଥିଲା?
ସେଭଳି କାମ ହେଉଥିଲାନି। ଯିଏକି 12 ଏମ୍ ରଡ଼ ଦିଆହେଉଥିଲା, 16 ଏମ୍ ରଡ଼ ଲାଗିବା କଥା, 12 ଏମ୍ ରଡ଼ ଦିଆହେଉଥିଲା। ଡବଲ ଜାଲି ଜାଗାରେ ସିଙ୍ଗଲ ଜାଲି ହେଉଥିଲା। ସେଇ ହିସାବରେ ଆମେ ଦେଖିଲୁ ଯେତେ ମଧ୍ୟ ସବୁ ଜାଗାରେ ବି ମିସ୍ତ୍ରୀ, ରାଜମିସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଲକ୍ଷ୍ୟ ପକେଇଲେ। ପକେଇଲା ପରେ ସେଇଟା ଆସ୍ତେ ଆସ୍ତେ ବାହାରିଲା। ସେ କଥା ବାହାରତେ ବାହାରତେ ଯେଇ ପର୍ଯ୍ୟନ୍ତ କଥା ହେଇଥିଲେ, ଯିଏ କଣ୍ଟ୍ରାକ୍ଟ କାମ ନେଇଥିଲେ, ସିଏ ବି ଆସିକି ଏଠିକି ଚାବି ଦେବା ପାଇଁ ଚିନ୍ତା କରିଥିଲେ।
ଉକ୍ତ ଛକରେ ଯାତ୍ରୀ ବିଶ୍ରାମାଗାର ପାଇଁ 5 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିବା ବେଳେ ଠିକାଦାରର ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଦେଖି ଗ୍ରାମବାସୀ କାର୍ଯ୍ୟଟିକୁ ବନ୍ଦ କରିଥିଲେ। ମାତ୍ର ସମ୍ପୃକ୍ତ ଠିକାଦାର ଅଭିଯୋଗକାରୀଙ୍କୁ ନାଲି ଆଖି ଦେଖାଇବା ସହ ଧମକ ଦେଉଥିବାର ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଠିକାଦାରଙ୍କ କାର୍ଯ୍ୟକୁ କ'ଣ ବିଭାଗୀୟ ଯନ୍ତ୍ରୀ ତଦାରଖ କରୁନାହାନ୍ତି ନା ଶାସକ ଦଳର ଠିକାଦାର ବୋଲି ସୁରକ୍ଷା ଦେଉଛନ୍ତି? ସବୁଠାରୁ ବଡ଼ କଥା ହେଉଛି, ବିନା ଫଳକରେ କାର୍ଯ୍ୟ ଚାଲୁଥିବା ବେଳେ ସମ୍ପୃକ୍ତ ଯନ୍ତ୍ରୀ କହିଛନ୍ତି, ଏ ବିଷୟରେ ସେ କିଛି ବି ଜାଣିନାହାନ୍ତି। ଏପରି କାର୍ଯ୍ୟ କରୁଥିବା ସମ୍ପୃକ୍ତ ଠିକାଦାର ଚାନ୍ଦବାଲି ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ରାୟଙ୍କ ଛତ୍ର ଛାୟା ତଳେ ରହି ଏପରି ନିମ୍ନମାନର କାର୍ଯ୍ୟ କରୁଥିବା ପଞ୍ଚାୟତ ବାସିନ୍ଦା ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।